ଖେଲୋ ଇଣ୍ଡିଆ ବିଚ୍ ଗେମ୍ 2025 ଡିୟୁନେ ଓଡିଶା ସିପକଟାକ୍ରୋ ଦଳର ପଦକ ହାସଲ। ଖେଲୋ ଇଣ୍ଡିଆ ବିଚ୍ ଗେମ୍ 2025 ଡିୟୁନେ ଗଲା 19 ତାରିଖନୁ ଆରମ୍ଭ ହେଇକରି 24 ତାରିଖ ଶେଷ ହେଇଯାଇଛି। ଓଡିଶା ସିପକଟାକ୍ରୋ ମହିଳା ଦଳ ଡବଲ ଇଭେଣ୍ଟରେ ସିଲଭର ପଦକ ହାସଲ କରିଥିବାର ବେଲକେ କ୍ୱାଡ ଇଭେଣ୍ଟରେ ଦୁଇ ପୁରୁଷ ଆର୍ ମହିଳା ଦଳ ବ୍ରୋଞ୍ଜ ପଦକ ହାସଲ କରି ରାଜ୍ୟର ଲାଗି ଗୌରବ ଆନିଛନ୍। ଇ 16 ଜନିଆ ଦଲେ ଓଡ଼ିଶା ମ୍ୟାନେଜର ଭାବେ ସୁନ୍ଦରଗଡ଼ର ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କର ନେତୃତ୍ୱନେ ଦଲ କୃତିତ୍ୱ ହାସଲ କରିକରି ରାଜ୍ୟର ଲାଗି ଗୌରବ ଆନିଛନ୍। ଓଡ଼ିଶା ସିପକଟାକ୍ରୋ ଦଳ ରବିବାର ସନ୍ଧ୍ୟା 5 ବାଜିକରି 55 ମିନିଟ୍ନେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଠାନେ ପହଞ୍ଚିଥିଲେ। ଓଡ଼ିଶା ରାଜ୍ୟ ସିପକଟାକ୍ରୋ ସଂଘ ତରଫନୁ ବିମାନ ବନ୍ଦରନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କ୍ରୀଡ଼ା ଆର୍ ଯୁବ ବ୍ୟାପାର ବିଭାଗ ଭୁବନେଶ୍ୱର ତରଫନୁ ସବୁ ପ୍ରକାରର ସହଯୋଗ କରାଯାଇଥିଲା। ଓଡ଼ିଶା ପୁରୁଷ ଦଳର ଖେଳାଳି ଆକାଶ କୁମାର ରେଡ୍ଡି, ବିକାଶ କୁମାର ରେଡ୍ଡି, ଶୁଭେନ୍ଦୁ ଶେଖର ନାୟକ, ଗୁରା ମାଝୀ, ବୁଲୁ ପାତ୍ର, ଆଶିଷ ପ୍ରଧାନ ଥିବାର ବେଲକେ ମହିଳା ଦଳ ଥି ଇତିଶ୍ରୀ ସାମଲ, ସଙ୍ଗୀତା କିଷାନ, ରାୟମণି ଟୁଡୁ, ଗାୟତ୍ରୀ ସାହୁ, ରୂପାଲି ସାହୁ ଆର୍ ଏ ଶ୍ରାବଣୀ ସାମିଲ ହେଇଛନ୍।
ଓଡ଼ିଶା ସିନିୟର ଦଳ ଆଜି ଫାଷ୍ଟ ଖେଲୋ ଇଣ୍ଡିଆରେ ପାର୍ଟିସିପେଟ୍ କରିଥିଲା। ସିପକଟାକ୍ରୋ ଦଳଟା, ଯେଉଁ ଦଳରେ କି ଆଜି ମହିଳା ବିଭାଗରେ ବ୍ରୋଞ୍ଜ ପଦକ ପାଇଥିଲେ କ୍ୱାଡ୍ରାଟ୍ରେ, ଆଉ ପୁରୁଷ ବିଭାଗରେ ମଧ୍ୟ ପାଇଥିଲେ ଏବଂ ମହିଳା ବିଭାଗରେ ଡବଲ୍ସରେ ମଧ୍ୟ ରୌପ୍ୟ ପଦକ ହାସଲ କରିଥିଲେ। ଆମର ଏଇ ଯେଉଁ ଦଳରେ ମ୍ୟାନେଜର ହିସାବରେ ସୁଶାନ୍ତ ଷଡ଼ଙ୍ଗୀ ଯାଇଥିଲେ, ଝିଅର ସ୍ମରଣିକା ଦାସ ଯାଇଥିଲେ ଏବଂ କୋଚ୍ ହିସାବରେ ଆମର ନୟନ ଯାଇଥିଲେ, ଲଲାଟେନ୍ଦୁ ସ୍ୱାଇଁ ଏବଂ ଆମର ଲକ୍ଷ୍ମୀପ୍ରିୟା ନାୟକ ଯାଇଥିଲେ ଏବଂ ସମସ୍ତ ଖେଳାଳି ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରିଥିଲେ, ଯାହାକି ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ହେଇଛି ଏବଂ ସିପକଟାକ୍ରୋ ଓଡ଼ିଶା ପାଇଁ ସିପକଟାକ୍ରୋ ଗୋଟେ ନାଁ କରିଛି। ଆଜି ଦୁଇ ଦୁଇ ତିନି ତିନୋଟି ମେଡ଼ାଲ ଧରି ଆଜି ଫେରିଛନ୍ତି ଏବଂ ମୁଁ ଏ କହି ରଖିବା ପାଇଁ ଚାହେଁ ଯେ ଏ ଖେଳଟା ପୁରପଲ୍ଲୀରୁ ଖେଳରେ ବର୍ତ୍ତମାନ ବ୍ୟାପି ସାରିଛି। ସୁନ୍ଦରଗଡ଼ ଯଦି ଏହାର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବନି। ସୁନ୍ଦରଗଡ଼ରେ ମଧ୍ୟ ସବ୍ ଜୁନିୟରର ଗୋଟେ ଷ୍ଟେଟ୍ ମିଟ୍ ହୋଇଥିଲା। ସେଠି ମଧ୍ୟ ବହୁତ ସୁନ୍ଦର ଖେଳାଳିମାନେ ବାହାରିଛନ୍ତି। ସୁନ୍ଦରଗଡ଼ର ପିଲାମାନେ ମଧ୍ୟ ବାହାରିଛନ୍ତି। ଓଡ଼ିଶାର ଫୁଲବାଣୀରେ ମଧ୍ୟ ଜି ଉଦୟଗିରିଠାରେ ହୋଇଥିଲା, ପୁରୀଠାରେ ବି ହୋଇଥିଲା। ସବୁ ଅଞ୍ଚଳରୁ ବର୍ତ୍ତମାନ ପିଲାମାନେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସିପକଟାକ୍ରୋ ଓଡ଼ିଶା ପାଇଁ ଗର୍ବର ବିଷୟ।
ଆର୍ କୋଚ୍ ଭାବେ ଲଲାଟେନ୍ଦୁ ସ୍ୱାଇଁ, ଲକ୍ଷ୍ମୀପ୍ରିୟା ନାୟକ ଆର୍ ସ୍ମରଣିକା ଦାସ ଦଲନେ ସାମିଲ ଅଛନ୍। ଓଡ଼ିଶାର ଆନ୍ତର୍ଜାତୀୟ ରେଫରି ରାମଚନ୍ଦ୍ର ବାରିକ ଖେଲ ପରିଚାଳନା କରବାରନେ ସହଯୋଗ କରିଥିଲେ। ଓଡ଼ିଶା ସିପକଟାକ୍ରୋ ଦଲକେ ଓଡ଼ିଶା ସିପକଟାକ୍ରୋ ସଂଘର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ସାହୁ, ଉପସଭାପତି ମହମ୍ମଦ ଗୁଲଫମ, ପ୍ରଭାସ ଶୁଭଦର୍ଶନ ମହାନ୍ତି, ସଞ୍ଜୟ ନାୟକ, ବିଶ୍ୱନାଥ ମିଶ୍ର, ନିରୋଦ କୁମାର ସ୍ୱାଇଁ, ସୁନ୍ଦରଗଡ଼ ବିଧାୟକ ଯୋଗେଶ କୁମାର ସିଂ, ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ଅଧିକାରୀ, ଜିଲ୍ଲା ସିପକଟାକ୍ରୋ ସଂଘ ଆର୍ ଜନସେବା ସମିତି ଯୋଗୀମାଲର ସବୁ ସଦସ୍ୟ ଶୁଭେଚ୍ଛା ଜଣାଇଛନ୍।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲ।